ବାଧ୍ୟ କରାଯାଇଛି, ଆଙ୍କୁ ବାଧ୍ୟ କରାଯାଇଛି। ଦେଖନ୍ତୁ, ଆତ୍ମହତ୍ୟାର ମାନେ ନୁହଁ ଯେ ମୁଁ ରସି ଲଗେଇଦେଲି, ମୁଁ ମେଡିସିନ ଖାଇଦେଲି। ଜଣେ ମୋତେ ପ୍ରଭୋଗ କରେଇଛି ଯେ ତୁ ମର, ତୁ ମର, ତୁ ମରିବା ଦରକାର, ତୁ ମରିଲେ ମୋର ସତ ଲୁଚିବ, ମୁଁ ମିଛ ଦୁନିଆରେ ବଞ୍ଚିବି। ତାହେଲେ ଇଏ ବି ଏକ ରକମର ଆପଣଙ୍କର ହତ୍ୟା ବୋଲି କୁହାଯିବ। ଯଦି ଆତ୍ମହତ୍ୟା କରିଛନ୍ତି ତାହେଲେ କେଉଁ ଉପାୟରେ କରିଛନ୍ତି? ଯଦି ଆତ୍ମହତ୍ୟା କରିନାହାନ୍ତି ତାହେଲେ ହତ୍ୟା କରିବାରେ କେଉଁ କେଉଁମାନେ ସାମିଲ ଅଛନ୍ତି, ଆକୁ ତଦନ୍ତ କରିବା ନିହାତି ଆବଶ୍ୟକ ଅଛି।
ଆପଣ କ'ଣ ବିଜେପି ସନ୍ଦେହ?
ଆକୁ ଦେଖନ୍ତୁ, ମମିତା ମେହେରର ତଦନ୍ତ ଆଜି ଯାଏ ଶିଥିଳ ପଡ଼ିକି ଥିଲା ଏବଂ ଜଣେ କୋର୍ଟ ଜେଲ୍ ଭିତରେ ଜଣେ ଆତ୍ମହତ୍ୟା କରିବା, ଜେଲର ପରିସୀମା କେତିକି, ଜେଲ୍ ରୁମ୍ର ବ୍ୟବସ୍ଥା କ'ଣ ଆମେ ସମସ୍ତେ ଦେଖିଛେ, ଆମେ ସମସ୍ତେ ଯାଇଛେ, ଜାଣିଛେ। କାରଣ ଆମେ ବି କେତେବେଳେ କେତେବେଳେ ଆବଶ୍ୟକ ପଡ଼ିଲେ ଆମକୁ ବି ପଲିଟିକାଲ କାମରେ ଭିତରକୁ ଯିବାକୁ ପଡ଼େ। ହୁଏତ ଆମେ ନ ଯାଇଛୁ, କିନ୍ତୁ କାହା ପାଇଁ ଯେତେବେଳେ ଯାଇଛୁ ସେ ଜେଲର ସାଇଜ୍ କେତିକି, ସେପ୍ କ'ଣ ଆମେ ଜାଣିଛୁ। ତା ଏ ସରକାରରେ ସବୁ କିଛି ସମ୍ଭବ। ଏ ସରକାରରେ ବ୍ୟବସ୍ଥା, ଆଇନ ତାଙ୍କ ହାତରେ, ସରକାରୀ ଦପ୍ତର ତାଙ୍କ ହାତରେ। ମାରିଲେ ନା ମରିବା ପାଇଁ ବାଧ୍ୟ କଲେ, ଆକୁ ବି ଇନଭେଷ୍ଟିଗେସନ ହେବାର ଆବଶ୍ୟକତା ଅଛି। ଆଜି ଗୋବିନ୍ଦ ସାହୁର ହତ୍ୟା ପୁଣି ତଦନ୍ତ ହବ। ମମିତା ମେହେରରେ ଖାଲି ଅଟକିଥିଲା, ଆଜି ଗୋବିନ୍ଦ ସାହୁ ଯୋଡ଼ିଗଲା। ତଦନ୍ତ ହେଲେ ଆ ଦେହରେ ଆପଣଙ୍କର ଜୁଡ଼ିସିଆରୀରେ ଆସୁଥିବା ଅନେକ ଲୋକ ବି ବାହାରିବେ, ଯେଉଁମାନେ ଏ କାମରେ ସରକାରୀ ଦଳର ନେତାଙ୍କ କଥାରେ କାମ କରିଥିବେ। ଆମେ ସଫଳ ହେଉଛି ବାରମ୍ବାର, କାହିଁକି ନା ଇଏ ସରକାର ଅପରାଧୀଙ୍କର ସରକାର, ଅପରାଧୀ ମାନଙ୍କୁ ନେଇ ଏ ଗଠିତ ହୋଇଥିବା ଦଳ ଅପରାଧର କାୟା ବିସ୍ତାର କରୁଛନ୍ତି ଓଡ଼ିଶାରେ। ଆକୁ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଏ ସମସ୍ତ କଥାକୁ ନେଇ ରାଜରାସ୍ତାକୁ ଓହ୍ଲେଇବ। ଆର ଜବାବ ଆମେ ନବୀନ ବାବୁଙ୍କୁ ରାଜରାସ୍ତାରେ ଦେବୁ। ମୋର ଆଶା ଏବଂ ବିଶ୍ୱାସ ଯେ ଆପଣମାନେ ବି ଆମ ସହିତ ସହଯୋଗର ହାତ ବଢ଼େଇବେ। ଆମର ଯେଉଁ ଆନ୍ଦୋଳନ ହେବ, ଆମ ସ୍ୱରକୁ ଶାଣିତ କରିବେ। ଆମେ ହେଉଛୁ ଓଡ଼ିଶାର ସ୍ୱର, ଆମେ ବିରୋଧୀଙ୍କ ସ୍ୱର। ଆମ ଭୂମିକା ହେଉଛି ବିଧାନସଭାରେ ବିରୋଧୀର। ଯେତେବେଳେ ମାହାଙ୍ଗାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘଟଣା ଆମ ସାମ୍ନାକୁ ଆସିଥିଲା ଏବଂ ମାହାଙ୍ଗାର ନେତା, ପୂର୍ବତନ ବ୍ଲକ ଚେୟାରମ୍ୟାନ କୁଳମଣି ବରାଳ ଏ କଥାକୁ ସାମ୍ନାକୁ ଆଣିଥିଲେ, ସେ କଥାରେ ପ୍ରତାପ ଜେନା ଥିଲେ। କୁଳମଣି ବରାଳ, ଦିବ୍ୟସିଂହ ବରାଳ ଦୁଇ ବନ୍ଧୁ ଦୀର୍ଘ ଦିନ ଧରି ମାହାଙ୍ଗାରେ ସାଧାରଣ ଜନତାଙ୍କର ସ୍ୱାର୍ଥ ପାଇଁ, ଗରିବ ଖଟିଖିଆଙ୍କ ପାଇଁ, ମୋଦି ପଠାଉଥିବା ଜିନିଷ ପାଇଁ, ଯାହାକୁ ବାଟମାରଣା କରିବା ପାଇଁ ଶାସକ ଦଳର ନେତାମାନେ ଚାହୁଁଥିଲେ, ତା ପାଇଁ ଯେତେବେଳେ ନ୍ୟାୟ ମାଗୁଥିଲେ, ସେତେବେଳେ ତାଙ୍କ ପ୍ରତି କ'ଣ କରାଗଲା? ଦିନ ଦାହାଡ଼େ ତାଙ୍କୁ ଗୋଡ଼େଇ ଗୋଡ଼େଇ ହାଣି ହତ୍ୟା କରି। ରାଷ୍ଟ୍ରୀୟ ସ୍ତରର ନେତ୍ରୀମାନେ ଆସୁଛନ୍ତି, ସମସ୍ତଙ୍କ ସହଯୋଗ କାମନା କରୁଛି। ମୋର ଏତିକି ଆପଣମାନଙ୍କ ପାଖରେ ଆଜିର ବାର୍ତ୍ତା ଥିଲା। ମୁଁ ଅନୁରୋଧ କରିବି, ପ୍ରଦୀପ ଭାଇ କିଛି ପଚାରୁଥିଲେ। ସରକାର ବା ଅପରାଧୀମାନଙ୍କୁ ନେଇ ଇଏ ସରକାର ଏବଂ ଯିଏ ଏଠି ଅପରାଧ କରେ ତାକୁ କାୟା ମିଳେ, ଛାୟା ମିଳେ ଏବଂ ଅପରାଧୀକୁ ଶରଣ ମଧ୍ୟ ନିଜେ ନବୀନ ବାବୁ ଦେଉଛନ୍ତି। ଯେତେବେଳେ ମମିତା ମେହେରଙ୍କ ହତ୍ୟା ଘଟଣା ଘଟିଥିଲା, ସେଇ ଦିନରୁ, ପ୍ରଥମ ଦିନରୁ ଇଏ କଥା ସାମ୍ନାକୁ ଆସିଥିଲା ଏବଂ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଏ କଥାକୁ ଉଠେଇଥିଲା। କିନ୍ତୁ ଯେତେବେଳେ ଧର ଧର ବୋଲି ଆମେ ଧରିବାକୁ ଗଲୁ, ଗୋବିନ୍ଦ ସାହୁ ପଛପଟରେ ବଡ଼ ବଡ଼ ଲମ୍ବା ହାତ ଥିବା ମୁଖ୍ୟମନ୍ତ୍ରୀ 23 ବର୍ଷର ନବୀନ ବାବୁଙ୍କର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ବଡ଼ ନେତା କହିବାକୁ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର ପ୍ରଚ୍ଛଦ ପଟରେ ତାଙ୍କ ଇସାରାରେ, ତାଙ୍କ ଉଦ୍ଦେଶ୍ୟରେ ଗୋବିନ୍ଦ ସାହୁ ସବୁ କାମ କରୁଥିଲେ। ଇଏ ସରକାରରେ ଯିଏ ଅଘଟଣ ଘଟେଇବ ତାକୁ ସବୁ ନ୍ୟାୟିକ ସାହାଯ୍ୟ ମିଳିବ ଏବଂ ଯାହା ମାଧ୍ୟମରେ କରାଯିବ ତାକୁ ମଜବୁର କରାଯିବ ଆତ୍ମହତ୍ୟା କର। ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ନିଷ୍ପତ୍ତି ନେଇଛି ଯେ ରାଜ୍ୟବ୍ୟାପୀ ମହିଳାଙ୍କ ସଚେତନତା ଏବଂ ମହିଳାଙ୍କୁ ଜାଗରଣ କରିବା ପାଇଁ ଏ କାମକୁ ଆଗେଇ ନେବ। ଆପଣମାନେ ବି ଅପେକ୍ଷା କରନ୍ତୁ।
ଆମେ ବି ଅପେକ୍ଷାରେ ରହିଲୁ, ପୁଣି ଗୋଟେ ଏଇଭଳି ଆସିବ ଘଟଣା ଯେ ଅର୍ଚ୍ଚନା ନାଗ ମଧ୍ୟ ଜେଲରେ ଆତ୍ମହତ୍ୟା କଲେ। କାରଣ ମଜବୁର କରାହେଉଛି ଏଠି ଅପରାଧିକ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ। ଯିଏ ଯାହାର ସାହାଯ୍ୟ ନେଉଛନ୍ତି, ଯାହା ପାଖରେ ତଥ୍ୟ ଅଛି, ତାକୁ ମାରିଦେଲେ ସବୁ କିଛି ପୋଛି ହୋଇଯିବ। ଇଏ ହେଉଛି ତାଙ୍କ ଉଦ୍ଦେଶ୍ୟ। ସରିନି, ଏଠି ମାଧ୍ୟମ ସାଜୁଛନ୍ତି, ଯାହାଙ୍କ କାନ୍ଧରେ ଏମାନେ ଅପରାଧର କାୟା ବିସ୍ତାର କରୁଛନ୍ତି ଏବଂ ନିଜର ଅପରାଧିକ ସାମ୍ରାଜ୍ୟ ବିସ୍ତାର କଲା ପରେ ସେ ମାଧ୍ୟମକୁ ମଜବୁର କରାହେଉଛି ଆତ୍ମହତ୍ୟା କରିବା ପାଇଁ। ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଆଜି କଣ୍ଟାବାଞ୍ଜି ଜେଲରେ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛନ୍ତି, ମମିତା ମେହେର ହତ୍ୟା କରି ପରସେଣ୍ଟ ମହିଳା ଆପଣଙ୍କର ଏଥିରୁ ବାଦ ପଡ଼ିଯାଉଛନ୍ତି। ରାଜ୍ୟରେ ମହିଳାଙ୍କୁ ସଶକ୍ତ କରିବା ପାଇଁ ସ୍ଲୋଗାନ ଦିଆହେଉଛି ଏବଂ କେନ୍ଦ୍ରରେ ମୋଦି କହିଲେ ଯେ ମହିଳାଙ୍କୁ ସଶକ୍ତ କରିବା ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀକୁ ଦିଆଯାଉଥିବା ଋଣ ତାକୁ ଦ୍ୱିଗୁଣିତ କରାଗଲା। ଯେଉଁ ଋଣ 10 ଲକ୍ଷ ଟଙ୍କା ଥିଲା, ସେ ଋଣକୁ 20 ଲକ୍ଷ ଟଙ୍କା କରିଦେଲେ ଏବଂ ଋଣ ବିନା ସୁଧରେ ଋଣ ଦିଆଯିବ, ମହିଳା ସଶକ୍ତିକରଣ ହେବ। ଇଏ ଥିଲା ମୋଦିଙ୍କର ଯେଉଁ ବାର୍ତ୍ତା। ମୋଦିଙ୍କ ରାଜଧାନୀର ରାଜରାସ୍ତାରେ ମାସ ମାସ ଧରି ଆନ୍ଦୋଳନ କରୁଛନ୍ତି, ଯେଉଁ ଆନ୍ଦୋଳନରେ ଦାବି ତାଙ୍କର ସରକାର ଠାରୁ ଆଶା ଏବଂ ଅପେକ୍ଷା ଅଛି, କିନ୍ତୁ ଆଜି ସେ ଦାବି ଶୁଣିବାକୁ ମଧ୍ୟ ସରକାରଙ୍କ ପାଖରେ ସମୟ ନାହିଁ। ଏବଂ ଯେଉଁ ସମୟ ସେମାନେ ନିଜର ରଣନୀତି ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି, ନିର୍ବାଚନୀ ରଣନୀତି କହୁଛନ୍ତି, ସେ ସମୟକୁ ସେମାନେ ସେଠି ଲଗାଉଛନ୍ତି, କିନ୍ତୁ ସତରେ ସମାଜର ପରିବର୍ତ୍ତନ ହଉ, ଓଡ଼ିଆ ଭାରତବର୍ଷରେ ହଇଚଇ ସୃଷ୍ଟି କରିଥିଲା ଏବଂ ଆଜି ପର୍ଯ୍ୟନ୍ତ ସେ ଘଟଣାକୁ ସାମ୍ନାକୁ ଆସିଲା ନାହିଁ। ଏବଂ ଦେଖନ୍ତୁ, ମଜବୁର କରାହେଉଛି ଏଠି ଯିଏ ଷଡ଼ଯନ୍ତ୍ର କରୁଛନ୍ତି ସିଏ ରାଜଧାନୀରେ ରହୁଛନ୍ତି, କିନ୍ତୁ ମାଧ୍ୟମ କୌଣସି ମାନେ ହିଁ ନାହିଁ। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ନାଁରେ ରାଜ୍ୟରେ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ କିଛି କାମ ଯୋଗାଇ ଦେବା, ସରକାରୀ ସ୍ତର ପ୍ରକଳ୍ପରେ ଯୋଡ଼ିବା ଏବଂ ବିଭିନ୍ନ ଆର୍ଥିକ ସହାୟତା ପ୍ରୋତ୍ସାହନ 3% ମହିଳା ଆପଣଙ୍କର ନ୍ୟାୟ ପାଉଛନ୍ତି, କିନ୍ତୁ ସେ ନ୍ୟାୟରେ ହାରାହାରି ଆପଣଙ୍କର 98% ମହିଳା ନ୍ୟାୟରୁ ବଞ୍ଚିତ ହୋଇ ରହୁଛନ୍ତି। ଯେଉଁ ରାଜ୍ୟରେ ମହିଳା ସୁରକ୍ଷା, ମା କୋଳ ଏବଂ ବାପା ଛାତରୁ ଦୂରେଇ ଯାଇଥିଲା ଏବଂ 2019ରେ ପ୍ରତି ଜନସଂଖ୍ୟାକୁ ଯଦି ଆମେ ଦେଖୁଛୁ, ତାହେଲେ 103 ମହିଳାଙ୍କର ବିରୁଦ୍ଧରେ ଅପରାଧ ଘଟିଥିଲା। 2020ରେ ଗଣନାରେ 113କୁ ବୃଦ୍ଧି ପାଇଲା ଏବଂ ଆଜି ସାରା ଭାରତବର୍ଷରେ ଯଦି ଆମେ ନ୍ୟାୟର ପରୀକ୍ଷା ନେବାକୁ ଯାଉଛୁ, ଓଡ଼ିଶାରେ ଯେତିକି ମହିଳା ଅତ୍ୟାଚାରିତ ହେଇଛନ୍ତି, ଇଏ ନ୍ୟାୟ କେତେ ପାଇଛନ୍ତି, ଏ କଥାକୁ ଯଦି ଆମେ ସେଇ NCR ଇଏ ସୁଭଦ୍ରା ମାଟିରେ ବଢ଼ିଛି, ଯାହା ଆମେ କହୁନୁ, ଯାହା ସରକାରୀ ଦଳର ନେତା ମନ୍ତ୍ରୀ ତୁଷାରକାନ୍ତି ବେହେରା ତାଙ୍କର ମନ୍ତବ୍ୟରେ ବିଧାନସଭାରେ ରଖିଥିଲେ। ଏବଂ 2021 NCRB ରିପୋର୍ଟରେ ଯଦି ଆମେ ଯାଉଛୁ, 2019 ମସିହାର ତଥ୍ୟ NCRB report ଆମ ସାମ୍ନାରେ ଆଣିଥିଲା, 23,183ଟି ମହିଳା ବିରୋଧୀ